କୋଟିଆ ସମସ୍ୟାର ସମାଧାନ କରିବା ଲାଗି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି ସରକାର। ଜୁନ୍ 3 ତାରିଖରେ ବସିବ କମିଟିର ପ୍ରଥମ ବୈଠକ। କୋଟିଆ ସମସ୍ୟାର ସମାଧାନ ପାଇଁ କାମ କରିବ ଏହି କମିଟି। କୋଟିଆ ଲୋକ ଏବଂ ଓଡ଼ିଶା ସହିତ ଥିଲେ ଏବଂ ରହିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏପଟେ କୋଟିଆ ପ୍ରସଙ୍ଗରେ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିରୋଧୀ। ତେବେ ନିଷ୍ପତ୍ତି ମୁତାବକ ଯଥାଶୀଘ୍ର ଠୋସ୍ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। କହିଛନ୍ତି ଯେ ଟ୍ରିପଲ ଇଞ୍ଜିନ୍ ସରକାରରେ କୋଟିଆ କଳିର ସମାଧାନ ହେବା ଦରକାର।
କୋଟିଆ କଳିର ହେବ ସମାଧାନ। କୋଟିଆ ସମସ୍ୟାର ସମାଧାନ ପାଇଁ ସରକାର ଗଢ଼ିଲେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ଜୁନ୍ 3ରେ ବସିବ କମିଟିର ପ୍ରଥମ ବୈଠକ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି 16 ଜଣିଆ କମିଟିରେ ବିଭିନ୍ନ ବିଭାଗର ସଚିବଙ୍କ ସହିତ କୋରାପୁଟ ଏସ୍ପି, ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଆରଡିସି ଏବଂ ଡିଆଇଜି ସଦସ୍ୟ ଅଛନ୍ତି। କୋଟିଆ ସମସ୍ୟା ସମାଧାନ ପାଇଁ କାମ କରିବ ଏହି କମିଟି। କୋଟିଆ ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। କୋଟିଆ ପାଇଁ ଦୀର୍ଘ ମିଆଦୀ ଏବଂ ସ୍ୱଳ୍ପ ମିଆଦୀ ଯୋଜନା କାର୍ଯ୍ୟକାରୀ କରାଯିବ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ପୁନର୍ବିଚାର ପାଇଁ ଆବେଦନ ହୋଇଛି। କୋଟିଆ ଲୋକ ଓଡ଼ିଶା ସହିତ ଥିଲେ ଓ ରହିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ତାର ମଧ୍ୟ ସେ ଅଞ୍ଚଳରେ ତାର ପ୍ରତିଫଳନ କରିବା ପାଇଁ ଇଏ କମିଟି ଗଠିତ ହୋଇଛି। ସମ୍ଭବତଃ ଆସନ୍ତା 3 ତାରିଖ ଦିନ ଇଏ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଇଏ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ ହେବ।
କୋଟିଆ ପାଇଁ ସ୍ୱତନ୍ତ୍ର କମିଟି ଗଠନକୁ ସ୍ୱାଗତ କରିଛନ୍ତି ବିରୋଧୀ, କିନ୍ତୁ ଏଥିପାଇଁ ବହୁ ବିଳମ୍ବ କରିଦେଇଥିବା ଅଭିଯୋଗ କରିଛନ୍ତି। ସରକାରକୁ ବର୍ଷେ ବିତିଗଲା, ହେଲେ ସରକାର ପଦକ୍ଷେପ ନେଲେ ନାହିଁ। ଟ୍ରିପଲ ଇଞ୍ଜିନ୍ ସରକାର ରହିଛି, ସମସ୍ତେ ଭାବିଥିଲେ ସମସ୍ୟା ସମାଧାନ ହେବ, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାରୀ ଅଧିକାରୀମାନେ କୋଟିଆ ଲୋକଙ୍କୁ ଲୋଭ ଦେଖାଇ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ସେପଟେ କୋଟିଆକୁ ନେଇ ସରକାର ଖାଲି କମିଟି ଉପରେ କମିଟି କରୁଛନ୍ତି, ତାର କାର୍ଯ୍ୟକାରିତା କିଛି ନାହିଁ। ସରକାର ତୁରନ୍ତ ଠୋସ୍ ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
କି ସରକାର ବହୁ ବିଳମ୍ବରେ ଗୋଟିଏ କମିଟି ଗଠନ କରିଛନ୍ତି ମନ୍ତ୍ରୀଙ୍କୁ ନେଇ, ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଇଏ କେତେ ଦୂର ସଫଳ ହେଇପାରିବ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଇଏ ଗୋଟିଏ ବର୍ଷ ଯେଉଁ ନଷ୍ଟ ହେଇଗଲା, ଏଥିରେ କୋଟିଆର ଏବଂ ଓଡ଼ିଶାର ପ୍ରଭୂତ କ୍ଷତି ଘଟିଛି।
ଆଙ୍କର ଖାଲି ଡ୍ରାମା ଚାଲିଛି, ଲୋକଙ୍କୁ ଠକିବାରେ ଚାଲିଛନ୍ତି, ଖାଲି କମିଟି ପରେ କମିଟି। ଏଇଠି ଯେଉଁ କମିଟି କରିଛନ୍ତି ଆମେ ତାକୁ ନିନ୍ଦା କରୁଛୁ। କମିଟିରେ କିଛି ଆମେ ସୁଲଭ ପାଇବୁ ନାହିଁ ଏବଂ ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ, କ'ଣ କରିବେ କ'ଣ ନାହିଁ।
ବର୍ଷ ପରେ ବର୍ଷ ବିତିଛି, ହେଲେ କୋଟିଆ ସମସ୍ୟାର ସମାଧାନ ହୋଇନି। ଓଡ଼ିଶା ମାଟିରେ ଆନ୍ଧ୍ର ନିଜର ମନମାନି ଚଳାଇଛି। କୋଟିଆ ଭୂଖଣ୍ଡକୁ ନିଜର କରିବାକୁ ରୀତିମତ ଷଡ଼ଯନ୍ତ୍ର ଚଳାଇଛନ୍ତି ଆନ୍ଧ୍ର ଅଧିକାରୀ। ଏମିତିରେ କୋଟିଆକୁ ନେଇ ମୋହନ ସରକାରଙ୍କର ଏହି ପଦକ୍ଷେପ ଆଗକୁ ସୁଫଳ ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।